ଖେଳ ଖେଳିବା, ଟିଚର ଆଉ ଷ୍ଟୁଡେଣ୍ଟ। ତୁ ଓଡ଼ିଆ ମିଡ଼ିୟମ ପଢୁଛୁ, ମୁଁ ଇଂଲିଶ ମିଡ଼ିୟମ ପଢୁଛି।
ମୁଁ ଫାଷ୍ଟ ଟିଚର।
ତୁ ଟିଚର, ମୁଁ ଷ୍ଟୁଡେଣ୍ଟ। ତୁ ଫାଷ୍ଟ କହିବୁ, ମୁଁ ସେକେଣ୍ଡରେ କହିବି।
ଠିକ ଅଛି। ଫାଷ୍ଟ କ୍ୱେଶ୍ଚିନ୍ ବାଲା ହେଉଛି, ଆମ ରାଷ୍ଟ୍ରପତି କିଏ?
ଆମ ରାଷ୍ଟ୍ରପତି କିଏ? ଆମ ରାଷ୍ଟ୍ରପତି
କିଏ କହିଲୁ? ଦ୍ରୌପଦୀ ମୁର୍ମୁ ନୁହଁ?
ମିସେସ୍ ଦ୍ରୌପଦୀ ମୁର୍ମୁ।
ସେଇ କଥା କହିପାରୁନା। ଆଚ୍ଛା, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ଆମ ଦେଶ 1947 ମସିହାରେ ଅଗଷ୍ଟ 15 ସ୍ୱାଧୀନ ହୋଇଥିଲା।
ଆମ ଦେହରେ କେତେଟା ଇନ୍ଦ୍ରିୟ ଅଛି?
ଅଛି ଆଖି, କାନ, ନାକ, ଜିଭ ଆଉ ଚର୍ମ।
କେତେଟା ମିଶିକି ହେଲା?
ପାଞ୍ଚଟା।
ହଁ, ଗୁଡ୍। ଆଚ୍ଛା, ଉତ୍କଳମଣି ଭାବେ କିଏ ପରିଚିତ?
ଉତ୍କଳମଣି ପରିଚୟ ମଧୁସୂଦନ ଦାସ।
ଉତ୍କଳମଣି ଭାବେ ମଧୁସୂଦନ ଦାସ। କିଏ?
ଗୋପବନ୍ଧୁ।
ହଁ, ଗୋପବନ୍ଧୁ ଦାସ। ଆଚ୍ଛା, ଉତ୍କଳ ଗୌରବ ଭାବେ କିଏ ପରିଚିତ?
ମଧୁସୂଦନ ଦାସ।
ଗୁଡ୍। ଆଉ ତାପରେ ହେଲା ହଉଛି ତୁମର ସ୍କୁଲର ନାମ କଣ?
ମୋ ସ୍କୁଲର ନାମ ହେଲା ଉଦୟନାଥ ପବ୍ଲିକ ସ୍କୁଲ।
ଆଚ୍ଛା, ତୁମ ଗ୍ରାମ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ?
ତୁମର।
ଆମର ଗ୍ରାମ ପଞ୍ଚାୟତ
କଣ? କଣ?
କୋଉଠି କଣ?